ମାନେ ଆମେ ଖରା ପିଠିଆ କରିକି ଏବେ ଖାଇବା ପାଇଁ ପୁରା ବସିଗଲେଣି। ଆଉ ଗେଲି ବାପା ଜୋରସୋର ଉପରେ ଖାଇବା ପାଇଁ ଲାଗି ଯାଇଛନ୍ତି।
ସାଙ୍ଗମାନେ, ମୁଁ ତ ଆଜି
ଧଡ଼ାଧମ ଧଡ଼ାଧମ ଖାଉଛନ୍ତି ପୁରା, ମାନେ ନିଶ୍ୱାସ ବି ବନ୍ଦ କରିଦେଇଛନ୍ତି। ଗେଲି ବାପାଙ୍କୁ ଏତେ ଭୋକ ଲାଗିଛି, ତ ଆପଣମାନେ ଦେଖିପାରୁଥିବେ।
ଆଉ ସସ୍ମିତା।
ଆଜ୍ଞା।
ଆଜି ଯୋଉ ଦୋକାନ ଯାଇନି ନା, କୁହନି, ଏ ଗୁପଚୁପ ଦୋକାନଟା ଭଲ ନୁହେଁ।
କାହିଁକି, କ'ଣ ପାଇଁ?
ଏ ଯେ ହାବା ଦଉଛୁ, ଛତା ମୂଳେ ରଖୁନୁ, ଛତା ଉପରେ ଉଡେଇ ଦଉଛୁ। କେତେ ଦୂର ହାବା।
ସାଙ୍ଗମାନେ, କେତେ ଦୂର ପବନଟା ଆମର ଦଉଛି ଆପଣମାନେ ଦେଖିପାରୁଥିବେ। ଆମର ଜୋରସୋର ପବନ ଦଉଛି, ମାନେ କହିଦଉନି, ଗୋଟେ ବାତ୍ୟା ସହିତ କହିନେ ବି ଚଳିବ ନା କିଛି ଗେଲି ବାପା?
ଛତା ରଖୁନି ମୂଳେ।
ଛତା ରଖୁନି।
ଉଡେଇ ଦଉଛୁ, ଲୋକ ହସୁଛନ୍ତି ମାନେ।
ତାହେଲେ ଗୁପଚୁପ ଦୋକାନରେ ଛତା ଉଡ଼ି ଯାଉଛି ମୁଣ୍ଡ ଉପରେ।
ହଁ।
ତମ ଚୁଟିଟା ଉଡୁଛି ନା ନାଇଁ?
ନା।
ଗେଲେ ବାପା?
ଚୁଟି ଉଡ଼ିବ ନା।
ଚୁଟି ଉଡୁନାହିଁ, ତାର ମୁଣ୍ଡ ଉପରେ ଛତା ଉଡ଼ି ଯାଉଛି ନା? କିନ୍ତୁ ପଇସା ଭଲ ଗେଲି ବାପା।
ହଁ, ପଇସା ତ ଭଲ।
ପଇସା ଭଲ, ବୁଝିଲ? ହଉ, ତାହେଲେ ଛତା ଉଡ଼ି ଯାଉଛି। ମୁଁ ଭାବିଲି ଗେଲି ବାପାଙ୍କ ଚୁଟି ଉଡ଼ିଗଲା ନା କ'ଣ।
ସାଙ୍ଗମାନେ, ଗୁପଚୁପ ଦୋକାନଟା କିନ୍ତୁ ଭଲ ପଇସା, କିନ୍ତୁ ସମ୍ମାନ ନାହିଁ।
ଆଉ
ଗୁପଚୁପ ବାଲା କୁହନ୍ତି, ଗୁପଚୁପ ବାଲା।
ଗୁପଚୁପ ଭାଇ ଯେ କହନ୍ତି।
ସେରା ସମସ୍ତେ କୁହନ୍ତି ନା।
କିନ୍ତୁ ଗୁପଚୁପ ବାଲା ଯେଉଁ କହନ୍ତି, ଗେଲେ ବାପାଙ୍କୁ ଟିକେ ଖରାପ ଲାଗେ ନା?
ନା, ଖରାପ ନା, ବେପାର କରୁଛ, କାହିଁ ଖରାପ ଲାଗିବ?
ତାହେଲେ ଭଲ ଲାଗେ ଆଉ।
କିନ୍ତୁ ମୁଁ କହୁଛି ଗୋଟେ କଥା, ସମ୍ମାନ ଲାଗେ ନା, ଆମକୁ ଭଲ ଲାଗେ, କିନ୍ତୁ ସମ୍ମାନ ନାହିଁ, ବେପାରଟା ସମ୍ମାନ।
ସମ୍ମାନ ନାହିଁ। ତ ସାଙ୍ଗମାନେ, ଆପଣମାନେ କହିବେ କମେଣ୍ଟର, ଗୁପଚୁପ ବେପାର ଏମିତି ଗେଲେ ବାପା କାହିଁକି କହିଲେ, ନିହାତି କମେଣ୍ଟରେ ଲେଖିବେ।
ପଇସା ଭଲ।
ଆମେ କମେଣ୍ଟ ଅପେକ୍ଷାରେ ରହିଲୁ। ହଉ, ଆଜି ଖାଇବାଟା କେମିତି ହେଇଛି?
ଆଜି ବଢ଼ିଆ ଆଇଟମ୍ ହେଇଛି। ବିଲାତି ଆଳୁ ଝୋଳ, ଅଣ୍ଡା ଭଜା। ଆଉ ଭାତ।
ଅଣ୍ଡା। ଅଣ୍ଡା ଆମଲେଟ୍ ନା କ'ଣ ହେଇଛି?
ସେଇ ଭଜା, ଅଣ୍ଡା ଭଜା।
ଆଉ ଏପଟେ ଗେଲି ଝିଅ କ'ଣ ନେଇକି ଆସିଲଣି ଲୋ? ମୁଢ଼ି। ତୁ ଖାଲି ମୁଢ଼ିରେ ଉଡ଼ୁ। ହଉ, ଖାଇଦିଅ, ଟେଷ୍ଟ ହେଇଛି।
ହୁଁ।
ହଉ, ଜଲ୍ଦି ଜଲ୍ଦି ଖାଇଦିଅ ଆଉ।
ହଉ।